ଆକାଶ ମୋର ପିଲାଦିନର ସାଙ୍ଗ, ସାଙ୍ଗ ହେଇ ଖେଳୁଥିଲୁ, ବୁଲୁଥିଲୁ, ସ୍କୁଲ ଯାଉଥିଲୁ। କାଲି ଆମେ ଖବର ପାଇଲୁ ଯେ ଛତିଶଗଡ଼ରେ କ'ଣ ତାର ଇଲେକ୍ସନ୍ ଡ୍ୟୁଟି ଥିଲା, ବମ୍ ବ୍ଲାଷ୍ଟ ହେଇକି ତା ଗୋଡ଼ କ'ଣ କଟିଯାଇଛି ଖବର ପାଇଲୁ ଆମେ। ଖବର ପାଇକି ଯାଉଥିଲୁ, ତାଙ୍କ ସ୍ତ୍ରୀ ଯାଉଥିଲେ, ତାଙ୍କ ଭାଇ, ତାଙ୍କ ଶ୍ୱଶୁର, ତାଙ୍କ ଭିଣେଇ ଯାଇଥିଲେ। କଟକ ପାଖାପାଖି ଫୋନ୍ ଆସିଲା ଯେ ଡେଥ୍ ହେଇଗଲା ବୋଲି। ବହୁତ ମାନେ ଆମ ବାଲେଶ୍ୱର ଜିଲ୍ଲା ସାରା ଲୋକ, ସାରା ଓଡ଼ିଶା ଲୋକ ମର୍ମାହତ ଅଛନ୍ତି ତା ପାଇଁ। ସେତେବେଳେ ବହୁତ ଅଭାବରେ ସେ ଥିଲା। ଆଉ ମୁଁ ସେତେବେଳେ ତାକୁ ମୋ ସାଇକେଲ ବନ୍ଧା ପକାଇ କିଛି ପଇସା ଦେଇଥିଲି। ଯେତେବେଳେ ଜଏନିଂ କରିବାକୁ ଗଲା ଚାକିରିକୁ, ରାତିରେ ଯାଇକି ସାଇକେଲ ବନ୍ଧା ପକାଇକି ତାକୁ ଆଣିକି ଦେଇଥିଲି କିଛି ପଇସା। ସେ ଦିନର କଥା ମନେ ପଡ଼ିଲେ ଆଜି ତ ବହୁତ କଷ୍ଟ ହୁଏ। ମୁଁ ତାକୁ ସେତେବେଳେ 1000 ଟଙ୍କା ଦେଇଥିଲି ସାଇକେଲ ବନ୍ଧା ପକାଇକି। ଏଇକି ତ ଆମେ ସମସ୍ତେ ବର୍ତ୍ତମାନ ଭାଙ୍ଗି ପଡ଼ିଛୁ। ତାଙ୍କ ପରିବାର ଲୋକ, ଗାଁ ଲୋକ ସମସ୍ତେ ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି।